ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ଥିବେ ବୋଲି ଆଶା କରୁଛେଁ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ତ ଏ ଚାଲାନ ମଗଶିର ମାସର 4 ନମ୍ବର ପାଲି ଗୁରୁବାର। ତ 3 ନମ୍ବର ପାଲି, ତିନିଟା ପାଲି ତ ବସେଇ ସାରିଲୁନ, କେନ୍ତା କରି ଆପଣମାନଙ୍କୁ ଦେଖେଇଛେଁ। ତ 4 ନମ୍ବର ପାଲି ମୁଇଁ କେନ୍ତା କରି କରୁଛେଁ ଆଉ କାଣା ଭୋଗ ଲଗାମି ସବୁ ଦେଖାମି ଆପଣମାନଙ୍କୁ। ତ ଚାଲୁନ୍ ଫେର୍ ଜିନିଷ୍ ରେଡ଼ି କର୍ମା। ଆଉ ମୁଇଁ ଗାଧି ଗୁଧା କରି ସବୁ ଜିନିଷ୍ ରେଡ଼ି କରି ସାରିଲିନ, ସବୁ ରେଡ଼ି ହେଇ ସାରିଲିନ। ଆଉ ଚାଲୁନ୍ ଫେର୍ ଇହାଦେ ଯିମା କିଚେନ୍କେ ଆଉ ରେଡ଼ି କର୍ମା ସବୁ। ଆଉ ଏଇଟା ମୁଇଁ ଝୁଣ୍ଟି ଦେଇ ଦେଉଛେଁ ପହେଲା, ରାତିରେ ତ ନି ଦେଇ, ଆଉ ପହେଲା ଗଲା ପାଲି ବି ନି ଦେଇ 3 ନମ୍ବର ପାଲି। ତ ସମସ୍ତେ କହିଲେ ଦୁଇ ପାଲି ଦେଇଛୁଁ ଆଉ ଦୁଇ ପାଲି ଝୁଣ୍ଟି ନି ଦଉଁ ବୋଇଲେ, ତ ଆମେ ବି ହେନ୍ତା କଲୁ। ଆଉ ସମସ୍ତେ ତ କରୁଛନ୍, ଇ ଲୋକ୍ କେଁ ହେଲା ଯେ ଅଲଗା କରିଯିମା, ତ ଆମେ ବି ନି ଦେଇ ଝୁଣ୍ଟି ବାହାରେ। ବାହାରେ ବେଲେ କେନ୍ସି ଜାଗାରେ ବି ନି ଦେଇ, ଖାଲି ପୂଜା କଲା ଜାଗାରେ ଝୁଣ୍ଟି ଦେଇ ଦେଇଛୁଁ ଆଉ ପୂଜା କଲୁ। ତ ଏନ୍ତାରେ ମୁଇଁ ଝୁଣ୍ଟି ଦେଇ ଦଉଛେଁ, ଏନ୍ତା ତ ଦେସି ଯେନ୍ତା ଜାନ୍ସି। ତ ଝୁଣ୍ଟିଟା ଦେଇ ଦେଇଥିଲେ ଆଗରୁ ଶୁଖୁଥିବା, ତ ସେଥିର୍ଲାଗି ମୁଇଁ ଆଗ ଝୁଣ୍ଟିକେ ଦେଇ ଦଉଛେଁ। ଆଉ ସକାଲୁ ଇଟା ଉଠିକରି ଗାଧି ସାରିଲି ଆଉ ବାଟି ବୁତରେଇ ଦେଇଥିଲି, ଆଉ ତାର୍ ପରେ ଏଇଟା ବାଟି ବୁଟା କରି ଝୁଣ୍ଟିକେ ଦେଇଦେଲି। ଆଉ ତାର୍ ପରେ ବାକି ଜିନିଷ୍ କର୍ମା। ଅଧାତିଆ ମୁଇଁ କାମ୍ ବି ରନ୍ଧାବଢ଼ା ବି ଅଧାତିଆ ହେଲାନ ମୋର୍। ଆଉ ଏଇଟା ଝୁଣ୍ଟିକେ ଦେଇ ଦଉଛେଁ। ଇଆଡ଼େ ବି ଶୁଖୁଥିବା ଆଉ ସିଆଡ଼େ ବି ମୋର୍ ରନ୍ଧାବଢ଼ା ବି ଅଧାତିଆ ହଉଥିବା, ସେଥିର୍ଲାଗି ମୁଇଁ ହେନ୍ତା କଲି। ଆଉ ଏଇଟା ଲକ୍ଷ୍ମୀ ପାହା ଗୁଟେ କାଟିଲି, ତ ନି ଦେଖେଇ ପାରିଲିନ। ତାର୍ପରେ ଏଇଟା ଦେଖୁନ୍, ମୋର୍ ଭାତ୍ ଦେଲ୍ ହେଇଯାଇଥିଲାନ, ଖିରି ବି ହେଇଯାଇଥିଲାନ। ତାର୍ପରେ ଏଇଟା ମୁଇଁ ମଡ଼ା କରବାର୍ ଲାଗି ସୁଜି ଘାଣ୍ଟୁଛେଁ। ଆଉ ଲାଷ୍ଟ ପାଲି ମଡ଼ା କରସନ୍। ପହେଲା ପାଲି ମୁଗ୍ ବରା, 2 ନମ୍ବର ପାଲି ଚକେଲ୍, ସରି, ପୁରୀ ଆଉ ଖିରି, 3 ନମ୍ବର ପାଲି ଚକେଲ୍ ଆଉ 4 ନମ୍ବର ପାଲି ମଡ଼ା। ତ ଆମେ ଏଇଟା ମଡ଼ା କରିଛୁଁ। ସୁଜିକେ ମୁଇଁ ଘାଣ୍ଟି ଦେଇଛେଁ, ସୁଜି ମଡ଼ା କରିଦେମି। ଆଉ ଚାଉଲରଟା କିଏ ବି ଖନ୍ ନି, ତ ସେଥିର୍ଲାଗି ମୁଇଁ ଚାଉଲରେ ନି କରି। ଆଉ ସବୁଦିନ ଆମେ ଯେବେ ବି ମଡ଼ା କଲେ ସୁଜିର ମଡ଼ା କରସୁଁ। ସୁଜିର ମଡ଼ାକେ ବାକିମାନେ ବି ପସନ୍ଦ କରସନ୍, ତ ସେଥିର୍ଲାଗି ସୁଜିର ମଡ଼ା କରସୁଁ। ଆଉ ଏଇଟା ଘାଣ୍ଟି ଦେଲି। ତାର୍ପରେ ଏଇଟା ମୁଇଁ ଛୋଟ୍ ଗ୍ୟାସ୍ରେ, ଲାଇନ୍ ବି ପଲେଇ ଯାଇଥିଲା, ତ ଏଇଟା ମୁଇଁ ଛୋଟ୍ ଗ୍ୟାସ୍ରେ ଛାନି ଦଉଛେଁ। ଆଉ ଇ କରେଇ ବି ନି ବସେ ମୋର୍ ଇଣ୍ଡକ୍ସନ୍ ଥିନ୍, ତ ସେଥିର୍ଲାଗି ଗ୍ୟାସ୍ରେ ବସଉଛେଁ। ଷ୍ଟିଲ୍ କରେଇ ଏ, ବାକି ନି ବସେ କେନ୍ତା ଯେ, ତାର୍ ସିଷ୍ଟମ୍ ନାଇନ ଇଣ୍ଡକ୍ସନ୍ ଥି ବସବାର୍। ତ ଏଇଟା ଘି ଟିକେ ଦେଇକରି ମୁଇଁ ମଡ଼ାକେ ଛାନି ଦଉଛେଁ। 10ଟା ନ ମଡ଼ା ଘିରେ ଛାନିଦେମି। ଆଉ ଘିଟା ତ କିଏ ଖନ୍ ନାଇଁ ଆମର୍ ଘରେ, ତ ସେଥିର୍ଲାଗି 10ଟା ନ ଛାନ୍ମି। ଆଉ ଏଇଟା ପୁର୍ ଦେଇକରି ବନେଇଦେଲି ମଡ଼ାକେ। 10ଟା ମଡ଼ା ପୁର୍ ଦେଇ ଦେଇ ଭରି ବନେଇଦେଲି। ଆଉ 10 ପ୍ରକାରର ପୁର୍ ଦେସନ୍, ବାକି ମୋର୍ ନ 10 ପ୍ରକାରର ପୁର୍ ନି ଥେଇ, ତ ମୁଇଁ ନଡ଼ିଆ ଆଉ ଚିନିକେ ଖାଲି ଦେଇଦେଲି। ଆଉ ମଡ଼ା ଏଇଟା କରିଦେଲି 10ଟାକେ। ଆଉ ବାକି ପଛେ କର୍ମା, ଯେନ୍ଟା ବି ଅଛେ ସେଟା ତେଲ୍ରେ କରିଦେମି। ତ ଏଇଟା ଏନ୍ତା କରି ମଡ଼ାକେ ଛାନି ଦଉଛେ ମୁଇଁ, ଟିକେ ନ ଘି ଦେଇଛେଁ ଆଉ ଛାନୁଛେଁ। ସେ ଘି ରହିଯିବା, ସେଥିର୍ଲାଗି ବୋଲି ମୁଇଁ କମ୍ ଘି ଦେଇକରି ଛାନିଦେଲି। ଆଉ ଏଇଟା ଦେଖୁନ୍, ଖିରି ବନେଇଛେଁ ମୁଇଁ। ଆଉ ଏଇଟା ଦେଲ୍, ଦେଲ୍ରେ ଟିକେ ମେତାନ୍ ଘିକେ ଖାଲି ପରଝି ଦେସି ଟିକେ ନ। ଆଉ ଏଇଟା ଅରୁଆ ଭାତ୍ ଏତ୍କିକେ ଛାନି ଦେଇଥିସି ଆଉ ସେଟା ଭୋଗ ଲଗାସି। ଆଉ ଏଇଟା ମୁଇଁ ସୁଜି ଘାଣ୍ଟି କରି ରଖିଥିଲି, ଏଇଟା ଦେଖେଇ ଦେଇଥିଲି। ତ ଏଇଟା ଦେଖୁନ୍, ଫଲମୂଲ ବି ରେଡ଼ି କରିଦେଲିନ, ଆଉ ଭାତ ଦେଲ୍ ଖିରିକେ ବି ରେଡ଼ି କଲି ସବୁ, ମଡ଼ା ବି ରେଡ଼ି ହେଲା। ଆଉ ଇହାଦେ ଯିମା ପୂଜା କରବାର୍କେ। ତ ଦେଖୁନ୍, ଇଟା ମୁଇଁ ପଲେଇ ଆସ୍ଲି ପୂଜା କରବାର୍କେ। ଆଉ ଦେଖୁନ୍, ମୁଇଁ କେନ୍ତା ଲକ୍ଷ୍ମୀ ପାହା କାଟିଛେଁ ଯେ, ଏଇ ମତେ ଭଲ୍ ଲାଗ୍ଲା, ଲକ୍ଷ୍ମୀ ପାହାଟା ଭଲ୍ ଜାନିଛେଁ ବାଗି ଲାଗ୍ଲା। ତ ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ? ଆଉ ଏଇଟା ଦେଖୁନ୍, ସବୁ ଜିନିଷ୍କେ ମୁଇଁ ଇନ ଥୁଇତେଲ୍ ଯାଉଛେଁ। ଆଉ ତାର୍ପରେ ଏଇଟା ଭଗବାନଙ୍କୁ ଗୁଧଉଛେଁ। ଘି, ହଲ୍ଦି ଆଉ ଅଏଁଲା ପତର୍ ସବୁ ଦେଇକରି, ଅଏଁଲା ପତର୍ ନି ସେ, ମୁଇଁ ଅଏଁଲାକେ ଗ୍ରାଇଣ୍ଡିଙ୍ଗ କରି ରଖିଛେଁ, ତ ଅଏଁଲାକେ ହଲ୍ଦି ଘି କରି ମଖେଇ ଦେସି ଆଉ ଗଙ୍ଗା ଜଲ୍, ପେନ୍, ଗୁରସ୍, ହଲ୍ଦି କରି ସେଥିରେ ଗୁଧେଇ ଦେସି। ତ ସବୁଦିନ ତ ହେନ୍ତା ହିଁ କରୁଛେଁ, ସମସ୍ତେ ତ ହେନ୍ତା ବି କରସନ୍। ଆଉ ଏଇଟା କପଡ଼ା କୁପଡ଼ି ସବୁ ଯେନ୍ଟା ପିନ୍ଧେଇଥିଲି, ତ ସେଟାକେ ଅଲଗେଇ ଦଉଛେଁ, ଗୋଟେ ଡାଲାରେ ହେଟା ପକେଇତେଲ୍ ଯାଉଛେଁ। ଆଉ ତାର୍ପରେ ଏଇଟା ଦେଖୁନ୍, ଖଟଲିକେ ମୁଇଁ ନି ଧୁଇନ, ସବୁଥର ତ ଧୁଉଛେଁ ବୋଇଲି, ଆଉ ନି ଧୁଇନ। ଆଉ ଏଇଟା ହଲ୍ଦି ପାଏନ୍ରେ ଫେର୍ ପୁଛି ଦଉଛେଁ। ବାକି ପାଲି ମୁଇଁ ଧୁଇକରି ଖରାରେ ଶୁଖେଇ ଦିଏଁ, ଇଥର ନି ଶୁଖେଇନ। ଆଉ ଏଇଟା ଚାଉଲକେ ଟିକେ ଧୁଇଦେଲି, ଆଉ ତାର୍ପରେ ଚାଉଲ ଖଟଲିରେ ଦେଇ ଦଉଛେଁ। ଏନ୍ତା ତ କରୁଛେଁ ନ, ସବୁଥର ବି ଦେଖଉଛେଁ। ତାର୍ପରେ ମହାପ୍ରଭୁଙ୍କୁ ବସେଇଦେମା କପଡ଼ା ପିନ୍ଧେଇ ପିନ୍ଧେଇ। ଆଉ ଏଇଟା ପୁରା ହରବର ହରବର ଥି ବି କରୁଥିଲି ମୁଇଁ, ବେଲ୍ ହେଇଯିବା ବୋଲି। ଆଉ ଏଇଟା ଦେଖୁନ୍, ହାତୀମାନଙ୍କର ମାନରେ ବି ଦେଇ ଦଉଛେଁ ଚାଉଲ ମାନେ, ଆଉ ହାତୀମାନଙ୍କୁ ବି ଫେର୍ ବସେଇତେଲ୍ ଯିମା। ତ ଏନ୍ତା କରି ଥୁଇତେଲ୍ ଯିମି ସବୁକେ। ଆଉ ଏଇଟା ତାର୍ପରେ ଏଇଟା ସବୁ ବସେଇଦେଲି ମୁଇଁ, ଜାଗର କଲସ୍ ହେନ୍ତା ତ ଜାଲୁଛେଁ, ଆଉ ଫଲମୂଲ ଆଉ ମଡ଼ାକେ ପହେଲା ଦେଇକରି ଏଇଟା ମୁଇଁ ଜାଗର ତ ଜାଲି ଦେଇଛେଁ। ତାର୍ପରେ ଏଇଟା ଧୂପକାଠି ମୁଇଁ ଜାଲି ଦଉଛେଁ। ତ ହେନ୍ତା କରି ତିନ୍ ଥର୍ କରିଦେସି ଆଉ ପୂଜାଟା ଭୋଗଟା ଲଗାସି। ସବୁ ଏକା ସାଙ୍ଗେ ତ ଆମେ ବନେଇ ଦେସୁଁ ଆଉ ଏନ୍ତା କରି ପୂଜା କରଛୁଁ। ତ ଏଇଟା କଦଲୀ କୁଦଲା ସବୁ ଏନ୍ତା କରି ସବୁ ଜିନିଷ୍ ନ ଥୁଇଛେଁ, ଧାନ୍ ମାନେ। ଆଉ ମାନ୍ର ଉପରେ ମୁଇଁ ଧାନ୍କେ, ସେ ଯେନ୍ ସିସା ଧାନ୍ କହେସି, ବହିରେ ପଡ଼୍ସି, ତ ସେ ଧାନ୍କେ ମୁଇଁ ଖଟଲିର ଉପରେ ଥୁଥିଲି, ମୋରଟା ସୁବିଧା ବି ନି ହୁଏ। ବାକି ହେନ୍ତା କହେଲେ ତ ଖଟଲିରେ ଥୁଉଛନ୍ ଆଉ ମାନ୍ରେ ନି ଥୁଇବାର୍ ବୋଲି କହେଲେ, ତ ସେଥିର୍ଲାଗି ମୁଇଁ ଆଏଜକା ମାନ୍ରେ ଥୁଇ ଦେଇଛେଁ। ଆଉ ତାର୍ପରେ ଏଇଟା ଫେର୍ ଭାତ୍କେ ଭୋଗ ଲଗାମା, ଭାତ୍ ଦାଏଲ୍ ଆଉ ଖିରିକେ। ତ ଆଲତି ଦେଇଦେମା। ଆଲତି ଦେଇକରି ମୁଇଁ ଏଟା ଆଲତିରେ କର୍ପୂର ଆଉ 10ଟା ବତୀ ଦେଇକରି ମୁଇଁ ଏଇଟା ଆଲତି ଦେମି। ଲକ୍ଷ୍ମୀଙ୍କୁ ଆଲତି ଦେଲା ବେଲେ 10ଟା ବତୀ ଲାଗ୍ସି, ତ 10ଟା ଜାଲିକରି ଆଲତି ଦେମା। ତ ଏଇଟା ମୁଇଁ ଲଗେଇ ଦଉଛେଁ ଏନ୍ତା କରି। ଆଉ ତାର୍ପରେ ଏଇଟା ଦେଖୁନ୍, ଆଲତିକେ ଦେଇଦେଲି। ଏଇଟା ଗୁଟେ ଗୁଟେ ଦୀପ ଲିଭି ଯାଉଥିଲା ଆଉ ସେ କର୍ପୂରଟା ନି ଜଲୁଥାଇ, ଟିକେ ଟିକେ ଜଲୁଥିଲା, ତ ମୁଇଁ ଭଲସେ ଏଇଟା ଦେଇ ଦଉଥିଲି। ଆଉ ଏଇଟା ଆଲତି ବି ଦେଇ ଦଉଛେଁ ମା'ଙ୍କୁ। ତ ଏନ୍ତା କରି ପୂଜାଟା ମୁଇଁ କଲି। ଆଉ ଝୁଟିଟା ସବୁଆଡ଼େ ନି ଦେଇ ଯେ ମଗଶିର୍ ମାସ୍ର ଗୁରୁବାର ବାଗି ନି ଲାଗୁଥାଇ ଆଉ ଭଲ୍ ନି ଲାଗୁଥାଇ ବି। ଏଜ୍ ମୁଇଁ ରାତିରେ ବି କହୁଥିଲି ଛୁଆମାନଙ୍କୁ, ଏ ବାବୁ, ଭଲ୍ ନି ଲାଗ୍ବାର୍ ନାଇଁ, ଇଟା ନି ଦେଇ ଯେ, ଝୁଣ୍ଟି ନି ଦେଇ ଯେ ବୋଲି। ଆଉ ପୂଜାପୂଜି ସବୁ ସାରିଲି ଆଉ ଏଇଟା ତାହାକୁ ଗୋଡ଼ ଧୋଇ ଦଉଛେଁ ମୁଇଁ। ତ ସେ ବି ଡ୍ୟୁଟି ଯିବାର୍କେ ରେଡ଼ି ହେଇଗଲେ, ତ ସେଥିର୍ଲାଗି ବି ମୋର୍ ହରବର ଥିସି ଡ୍ୟୁଟି ଯିବେ ବୋଲି। ତ ଏଇଟା ଏନ୍ତା କରି ମୁଇଁ ଗୋଡ଼ ଧୋଇ ଦଉଛେଁ। ଆଉ ତାହାକୁ ତ ଲେଟ୍ ହେଇଯାଏସି, 2-2:30 ବାଜି ଯାଏସି, ତ ସେଥିର୍ଲାଗି ମୁଇଁ ହରବରି କରି ସବୁ କାମ୍ ସାରିଦେସି। ତ କେତେବେଲେ ତକ୍ ଭୁକେ ରହେବ ବୋଲି ତାମେ ବି ଅଟକି ଦେସନ୍ ଟିକେ, ଟିକେ ଲେଟ୍ ହେଲେ ବି ଏଇଟା ମତେ ଆଶୀର୍ବାଦ ଦଉଛନ୍। ତ ଏନ୍ତା କରି ତ ସବୁଦିନ ଦେଖଉଛେଁ ମୁଇଁ। ଆଉ ଏଇଟା ପ୍ରସାଦ ଦଉଛେଁ, ତ ସେ କଦଲୀ ଟିକେ ନ ଖେଇକରି ପଲାଲେ। ଆଉ ତାର୍ପରେ ଏଇଟା ମୁଇଁ ଖଉଛେଁ ପ୍ରସାଦ। ତ ଏଇଟା ମୁଇଁ ଲେଟ୍କେ ଖେଇଛେଁ, ବାକି ଭିଡ଼ିଓଟା ଆଗରୁ ଦେଇଦେଲି। ଆଉ ଏଇଟା ପ୍ରସାଦକେ ମୁଇଁ ପହେଲା ଖେଇଦେଲି, ଆଉ ତାର୍ପରେ ବାକିଟା ଗୋଡ଼ ଧୁଆ ପାଏନ୍ ପିଇଲି, ବାକି ସେଟା ଭିଡ଼ିଓ ନି କରିନ। ଆଉ ହାଏ ଫ୍ରେଣ୍ଡ, ଆଉ ମୁଇଁ ଇହାଦେ ପୂଜାପୂଜି କରି ସାରିଲିନ ସବୁ, ଆଉ ଉଷୁନା ଭାତ ନି ରାନ୍ଧବାର୍ ତେ, ତ ଇହାଦେ ମୁଇଁ ରାନ୍ଧମି। ସବୁ ପୂଜା ସାରିଲି, ଆଉ ତାମେ ବି ଗଲେନ ଡ୍ୟୁଟି, ତ ଜଲ୍ଦି ଜଲ୍ଦି କରିଦେଲି ପୂଜାଟା। ଆଉ ବାବୁ ତ ଆଜ୍ ନି ଯାଇ ପଢ଼ି, ଘରେ ଅଛେ, ଆଜି ଛୁଟି ଏ ଭିକିର, ଆଉ ରକି ଯାଇଛେ। ତ ଚାଲୁନ୍ ଫିର୍ ମୁଇଁ କାଣା କାଣା କରସି, ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଭଲ୍ ଲାଗ୍ବା ଲାଇକ୍ଟେ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ସେୟାର କରିଦେବେ, ତ ଯେନ୍ ସେମାନେ ବି ମୋର୍ ଭିଡ଼ିଓଟା ଦେଖିବେ। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ ନି କରବାର୍ ତେଲ୍ ଚ୍ୟାନେଲ୍କେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓଟା ଦେଖୁନ୍। ତ ଚାଲୁନ୍ ଫିର୍ ମୁଇଁ କାଣା କାଣା କରସି। ଆଉ ଚାଲୁନ୍ ଫେର୍ କିଚେନ୍କେ ଯିମା ଆଉ କାଣା କାଣା କରୁଛେଁ ଯେ ଆପଣମାନଙ୍କୁ ଦେଖଉଛେଁ। ଉଷୁନା ଭାତ ରାନ୍ଧମି ଇମାନଙ୍କର୍ ଲାଗି, ତିନି ବାପ ପୁଅର୍ ଲାଗି, ଆଉ ମୋର୍ ଲାଗି ଅରୁଆ ଭାତ ମୁଇଁ ରାନ୍ଧି ସାରିଲିନ, ଦେଲ୍ ଭାତ। ଆଉ କାଣା କାଣା କରମି ଯେ ବି ଦେଖାମି, ଚାଲୁନ୍। ଆଉ ଏଇଟା ଦେଖୁନ୍, ଯେନ୍ ମୁଇଁ ସୁଜି ଘାଣ୍ଟିକି ରଖିଥିଲି, ତ ଏଇଟା ମୁଇଁ ମଡ଼ା ଆଉ ପିଠା ବନେଇକରି ଆଘ ଗଢ଼ି ଦଉଛେଁ ମଡ଼ା ଆଉ ପିଠାକେ, ଆଉ ତାର୍ ପରେ ଛାନମି ଏକା ସାଙ୍ଗେ। ତ ଏଇଟା ତଲେ ବସିକରି ଗଢ଼ି ଦଉଛେଁ ମଡ଼ା ପିଠା। ଆଉ ଏଇଟା ନଡ଼ିଆ ଦେଇକରି ମୁଇଁ ଘାଣ୍ଟିଥିଲି, ତ ପୁର୍ ନି ଭରି, ସୋଚ୍ ଗଢ଼ି ଦଉଛେଁ ନ। ମଡ଼ା ବାଗିର୍ କରିଦଉଛେଁ ଆଉ ଅଧା ପିଠା ବାଗିର୍ ବି କରିଦେଲି। ଆଉ ଏଇଟା ଦେଖୁନ୍, ମୁଇଁ ଆଗରୁ ଏଇଟା ଗୋଡ଼ ଗୁଡ଼ା ଧୋଇଥିଲି ନ, ତ ଭିଡ଼ିଓଟା ମୁଇଁ ପଛେ ଦେଇ ଦେଇଛେଁ। ଏଟା ଗୋଡ଼ ଧୋଇ ଦଉଛେଁ ତାହାକୁ, ମୋର୍ ଶାଶ୍ ଘରକୁ, ଆଉ ତାହାକୁ ପ୍ରସାଦ ଦେମି। ତ ଏନ୍ତା ତ ସବୁଦିନ କରୁଛୁଁ, ସବୁ ଗୁରୁବାର ଦିନ, ସବୁ ଗୁରୁବାର ବେଲେ ମଗଶିର ମାସର ଗୁରୁବାର, ଯେନ୍ ଦିନ ଲକ୍ଷ୍ମୀ ବସାଲେ, ତ ଏଟା ପ୍ରସାଦ ଦଉଛେଁ ମୁଇଁ ତାହାକୁ। ଆଉ ମୋର୍ ଶ୍ୱଶୁର ଘରକୁ ବି ଦେଲି, ବାକି ନି ଦେଖିନ, ଭିଡ଼ିଓ ନି କରିନ। ତ ଏଇଟା ମୁଇଁ ଗଢ଼ିଦେଲି ତଲେ ବସିକରି, ଆଉ ତାରପରେ ଏଇଟା ଛାନି ଦଉଛେଁ ପିଠା ଆଉ ମଡ଼ା। ଆଉ ଇହାଦେ ମୋର୍ ହେଇଯାଇଥିଲା ନ ଉଷୁନା ଭାତ ବି ଆଉ କୁବି ଖଟା। ମୋର୍ ଲାଗି ମୁଇଁ କୁବି ଖଟା କରିଥିଲି, ଆଉ ଅରୁଆ ଭାତ, ଦେଲ୍, ଆଉ ବାକିମାନଙ୍କର୍ ଲାଗି ଲେଥା ଆଉ କୁବି ଭଜା ଆଉ ଉଷୁନା ଭାତ। ତ ମୁଇଁ ନି ଦେଖେଇନ ସେଟା, ମାନେ ରନ୍ଧା ବଢ଼ା କିଛି ବି ଆଉ ନି ଦେଖେଇନ। ଏତ୍କି ଥି ତ ଲମ୍ବା ହେଇଗଲା ଭିଡ଼ିଓ, ସେଥିଲାଗି ମୁଇଁ ନି ଦେଖେଇନ। ତ ଏନ୍ତା କରି ମୁଇଁ ପିଠାକେ ଇଟା କରିଦଉଛେଁ। ଆଉ କେତେ ବଢ଼ିଆ ଫୁଲୁଛେ ବି ପିଠା। ଆଉ ସୁଜି ପିଠା ତ ସମସ୍ତଙ୍କର ପସନ୍ଦ ଆମର୍ ଘରର୍, ଅଟାରଟାକେ ହେତେ ପସନ୍ଦ ନି କରନ୍। ଆଉ ଏଇଟା ଦେଖୁନ୍, ପିଠା ମୁଇଁ ଛାନୁଛେଁ, କେନ୍ତା ଦିଶୁଛେ ଯେ। ପାଗ୍ ବି ପୁରା ମସ୍ତ ହେଇଥିଲା। ଯେନ୍ ଜତନି ଘାଟିଥିଲି, ଟାନ୍ ହେଇଗଲେ ଟିକେ ଭଲ୍ ନି ହୁଏ, ତ ପିଠା ବି ଅଧା ଛାନଲି, ଆଉ ଏଇଟା ମଡ଼ାକେ ଫେର୍ ଛାନି ଦଉଛେଁ। ମଡ଼ା ବି କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଗୁଟେ ଗୁଟେ ଲଟକି ଯାଇଥିଲା, ତ ଟିକେ ପୁଡ଼ି ଯାଇଥିଲା ଅଧା। ଆଉ ଦେଖୁନ୍, ମୋର୍ ସୁଜି ପିଠା ମଡ଼ା କେନ୍ତା ଦିଶୁଛେ ଯେ କମେଣ୍ଟ କରି ବତାବେ। କେତେ ବଢ଼ିଆ ଦିଶୁଛେ ଦେଖୁନ୍। ମତେ ତ ଭଲ୍ ଲାଗୁଛେ, ଆପଣମାନଙ୍କୁ ବି ଭଲ୍ ଲାଗ୍ବା ବୋଲି ଆଶା କରୁଛେଁ। ଆଉ ତାରପରେ ଏଇଟା ଦେଖୁନ୍, ପ୍ରସାଦ ସମସ୍ତେ ଖାଇସାରଲୁ ଘରେ। ଆଉ ଏଇଟା ମା'ଙ୍କୁ ଉଠେଇଦେମା। ଉଠେଇଦେମା ବେଲେ ଯେନ୍ ଖଟଲିରେ ବସେଇଥିସୁଁ, ପୂଜାପୂଜି ଦେଇଥିସୁଁ, ସବୁକେ ଅଲଗେଇ କରି। ତ ଦେଖୁନ୍, କେନ୍ତା କରି ମୁଇଁ କରୁଛେଁ ଯେ ଏଟା ଧୂପ ଦେଇ ଦଉଛେଁ। ମୁଇଁ ଉଠାଲା ବେଲେ ତ ଧୂପ ଦେସି ସବୁଦିନ, ଆଉ ଆମେ ତ ନିଆଁ ନି ଜାଲବା, ତ ଏଇଟା ମୁଇଁ ନଡ଼ିଆ କତାକେ ଜାଲିଦେଲି ଟିକେ, ଆଉ ସେଥିରେ ଦେଇଦେମି ଧୂପକେ। ହେନ୍ତା ହିଁ କରସୁଁ। ଆଉ ଆମର୍ ପାଖେ ତ କିଏ ନିଆଁ ଜାଲନ୍ ନାଇଁ ବି, ଏବେ ତ ସବେ ଗ୍ୟାସ୍ରେ ଜାଲୁଛନ୍, ତ ସେଥିର୍ଲାଗି ନିଆଁ ନି ପାଏବାର୍ ବେଲେ ଆମେ ନଡ଼ିଆ କତାରେ ଇଟା କରସୁଁ। ନାଇହେଲେ ତ ମୁଇଁ ଛୋଟ୍ ଛୋଟ୍ କାଠମାନଙ୍କୁ ବି ଲଗେଇକରି କରସି ଦିନେ ଦିନେ, ବାକି ଆଜକା ଇଟା ନଡ଼ିଆ କତାରେ କରିଦେଇଛେଁ। ଆଉ ଏଥିରେ ଦେଇଦେମା ଧୂପ। ଆଉ ଧୂପ୍ ନି ଦେଲେ ଭଲ୍ ନି ଲାଗେ ବି, ହେନ୍ତା କରି ମୁଇଁ ଦେଇଦେଲି। କଟିଗଲା ମୋର୍ ଭିଡ଼ିଓଟା। ତ ଏଇଟା ମୁଇଁ ସବୁ ଅଲଗେଇ ଉଲଗା ଦେଲି, ଫୁଲ୍ ଫୁଲା ଯାହା କିଛି ସବୁ ଜିନିଷ୍କେ। ଆଉ ଏଇଟା ଚାଉଲ୍ ଯେନ୍ ଦେଇଥିସି ଖଟଲି ଥି, ସେ ଚାଉଲ୍କେ ଅଲଗେଇ ଦଉଛେଁ। ଆଉ ଏଇଟା ଚାରି ପାଲିର୍ ଚାଉଲ୍ ଏ, ଏତ୍କିଟେ ହେଇଗଲାନ। ତ ଏଇଟା ଅଲଗେଇ ଦଉଛେଁ, ତାର୍ପରେ ଫେର୍ ବସେଇଦେମି ଭଲସେ। ଆଉ ପୂଜା କଲା ଜାଗାରେ ଥୁଇଦେମା। ଏନ୍ତା ହିଁ ଆମେ କରସୁଁ। ଆପଣମାନେ କେନ୍ତା କରି କରସନ୍ ଯେ, ଆମେ ଜାନିଛୁ କି ନାଇଁ, ମୁଇଁ ଜାନିଛେଁ କି ନାଇଁ ଯେ କମେଣ୍ଟ କରବେ। ଆଉ ଏନ୍ତା କରି ଆମେ ଉଠାସୁଁ, ଏଟାକେ ଉଠାସୁଁ ଭଲସୁଁ। ତ ଏଇଟା ଦେଖୁନ୍, ଯେନ ପୂଜା କରସୁଁ ସେ ଜାଗାରେ ଫେର୍ ରଖିଦେମି। ଆଉ ସନ୍ଧ୍ୟା ଟାଇମ୍ ତ ନି ରଖୁଁ ଆମେ, ବେଲା ତକ୍ ଏନ୍ତା ପ୍ରସାଦ ମାନେ ଖାଇସାରଲେ କି ରଖିଦେସୁଁ। ତ ଏତ୍କି ଥିଲା ଆଜିର୍ ଭିଡ଼ିଓ। ଭିଡ଼ିଓକେ ଇନ ଏଣ୍ଡ କରମି। ତ ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍ ଟିକେ କରିବେ। ଆଉ ଭିଡ଼ିଓ ଇନ ଏଣ୍ଡ କରୁଛେଁ, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।